ଆମର 51 ଲକ୍ଷ ଚାଷୀଙ୍କୁ ଯେଉଁ ଦିଆଯାଇଛି କାଳିଆ ସହାୟତା, ତା'ର ଭେରିଫିକେସନ୍ 14 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ଆମେ ଆଜି ଯାହା ସମୀକ୍ଷା ବୈଠକରେ ଦେଖିଲୁ, ଯାହା ତଥ୍ୟ ଆସିଛି, 51 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ପର୍ଯ୍ୟନ୍ତ ଭେରିଫିକେସନ୍ ସରିଛି। ଯେହେତୁ ଭେରିଫିକେସନ୍ ସରିବାରେ ଡେରି ହେଉଛି, ତେଣୁ ଏ ଭେରିଫିକେସନ୍କୁ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା, ଡେଟ୍ ଏକ୍ସଟେନସନ୍ କରାଗଲା 27 ତାରିଖ ପର୍ଯ୍ୟନ୍ତ। 27 ତାରିଖ ପର୍ଯ୍ୟନ୍ତ ଭେରିଫିକେସନ୍ ସରିଲା ପରେ ପଞ୍ଚାୟତ ଲେବୁଲରେ ଫାଇନାଲ୍ ହେବ, ତାପରେ 29 ତାରିଖରେ ବ୍ଲକ ଲେବୁଲରେ, 31 ତାରିଖରେ ଜିଲ୍ଲା ଲେବୁଲରେ, ତାପରେ ଷ୍ଟେଟ୍ ଲେବୁଲ ସେମାନେ ପଠାଇବେ।
ସାର୍, ଯେଉଁ ବର୍ତ୍ତମାନ 13 ଲକ୍ଷ ଭେରିଫିକେସନ୍ ହେଇଛି, ଏଥିରେ କେତେ ଅଯୋଗ୍ୟ ଅଛନ୍ତି ବୋଲି ଆସିଛି?
ନାଇଁ, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
13 ଲକ୍ଷ ଭିତରୁ କିଛି ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଆସିନି?
ନାଇଁ, ତଥ୍ୟ କେବଳ ଆସିଛି 13 ଲକ୍ଷ ଭେରିଫିକେସନ୍ ସରିଛି। ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଆପଣମାନଙ୍କୁ ଜଣାଇଦେବୁ।
ଭେରିଫିକେସନ୍ ଭିତରୁ କେତେ ଅଯୋଗ୍ୟ ଜଣାପଡ଼ୁଛି?
ସେ ସମସ୍ତ ତଥ୍ୟ ଆପଣ ଅଗଷ୍ଟ 31ରେ ପାଇବେ। ମୁଁ ଭାବୁଛି ଆମ ପାଖରେ ସମସ୍ତ ତଥ୍ୟ ହସ୍ତଗତ ହେଲା ପରେ ଆମେ ସମୀକ୍ଷା ବୈଠକ ଡାକିବୁ ଏବଂ ସେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ହେବ ଆଗାମୀ ପଦକ୍ଷେପ କ'ଣ ନିଆଯିବ। ନାଇଁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ କାଳିଆ ଆଇନ ଅନୁଯାୟୀ ସହାୟତା ରାଶି ପ୍ରଦାନ କରାଚାଲିବ। ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦିଆଯିବ ନାହିଁ। 75 ଲକ୍ଷ ଟାର୍ଗେଟ୍ ଅଛି। ଆମେ ତ ପ୍ରଥମ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ଯେତିକି ଦିଆଯାଇଛି 51 ଲକ୍ଷ ଚାଷୀଙ୍କୁ, ଏବଂ ଆଉ ଯେଉଁ ଚାଷୀଙ୍କୁ ଦେବା କଥା ତାହା ମଧ୍ୟ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି ଆମେ ତାକୁ ମଧ୍ୟ ଭେରିଫିକେସନ୍ ଚାଲିଛି। ସେ ସମସ୍ତ ତଥ୍ୟ ହସ୍ତଗତ ହେଲା ପରେ ଆମେ ଆପଣଙ୍କୁ ଦେବୁ। ନାଇଁ, ଅନେକ ଜାଗାରେ ଖବର ଆସୁଛି ଯେ ଯେଉଁମାନେ ପାଇଯାଇଛନ୍ତି ଯୋଗ୍ୟତା ନଥାଇ ସେମାନେ ଆପ୍ରୋଚ୍ କରୁଛନ୍ତି, ଆମେ କେମିତି ତାକୁ ଫେରାଇବୁ ବା ତା ପାଇଁ କ'ଣ ବ୍ୟବସ୍ଥା କରିବୁ ସେ କଥା କହୁଛନ୍ତି।